କୋବି କରିଛ?
ଏଇଟା ପାହୁଜା କମ୍ପାନୀର ବନ୍ଧାକୋବି କରାହେଇଛେ ଆରୁ କ୍ଲୋଜ୍ କମ୍ପାନୀର ଫୁଲକୋବି କରାହେଇଛେ।
କମ୍ ଲାଗ୍ସି।
ପୋକଟା ଟିକେ ବେଶୀ ଲାଗ୍ସି। ବିକି ସାରିଲିନ।
ମିଲଲାନ, ବିକି ସାରିଲାନ, ଲାଭଟା ହେଇ ସାରିଲାନ।
ହଁ, ଲାଭଟା ହେଇସାରିଲାନ।
ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆପଣଙ୍କ ଚେନାଲ୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିଛୁଁ କୋବି ଚାଷ ବାବଦରେ କିଛି ଜାନବାର୍ ଲାଗି। କୋବି ଚାଷ କେତେ ଲାଭ ମିଲ୍ସି, କେଭୁର କଲେ ହେସି, ଇ ବାବଦରେ ଆମେ ଚାଷୀ ଭାଇକେ ପଚରାମା। ନମସ୍କାର, ଆମର କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ।
ନମସ୍କାର,
ଆପଣଙ୍କର ଆଡ୍ରେସ୍ ଟିକେ ଦଉନ୍।
ମୋର୍ ନାଁ ଦୁର୍ବାଦଲ ସାହୁ, ଗାଁଟା ହଉଛେ ଭାଲଡୁଙ୍ଗରି,
ଆମର ପଞ୍ଚାୟତ,
ପଞ୍ଚାୟତ ଓଡ଼ିଆପାଲି, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର। ଯେନି କୋବି ଚାଷଟା କରିଛ, କାଁ କାଁ କୋବି କରିଛ?
ଏଇଟା ପାହୁଜା କମ୍ପାନୀର ବନ୍ଧାକୋବି କରାହେଇଛେ ଆରୁ କ୍ଲୋଜ୍ କମ୍ପାନୀର ଫୁଲକୋବି କରାହେଇଛେ।
ବନ୍ଧାକୋବି କେତେ ଏରିଆ କରିଛ, ଫୁଲକୋବି କେତେ ଏରିଆ କରିଛ?
ବନ୍ଧାକୋବି ଅଧା ଏକର ଖଣ୍ଡେ କରାହେଇଛେ ଆର୍ ଫୁଲକୋବି ଏକଡ଼େ।
ଫୁଲକୋବି ଏକଡ଼େ। ଯେ ବନ୍ଧାକୋବି ଆଉ ଫୁଲକୋବିରେ କେନ୍ଟା ରେଟ୍ କେତେ କେତେ କେନ୍ତା ରହୁଛେ?
ଦୁଇଟା ପ୍ରାୟ ହେନ୍ତା ରହୁଛେ ନ, କେନ୍ଟା 30 ଟଙ୍କା, 40 ଟଙ୍କା, 50 ଟଙ୍କା ବି ଏନ୍ତା ରହୁଛେ।
ଦୁଇଟା ସମାନ ରେଟ୍ ରହୁଛେ ନା?
ହଁ, ଆଗରୁ 40-50 ଟଙ୍କାରେ ବିକ୍ତି ଆସୁଥିଲୁ। ଯେନ୍ ଧୀରେ ଧୀରେ କରି ଲୋକଟା ସମସ୍ତଙ୍କଟା ବାହାରି ବସଲା ବେଲକେ ରେଟ୍ ଟିକେ ଡାଉନ୍ ହେଇ ବସଲାନ।
ଏଇ ଫୁଲକୋବି କେବେ ଲଗେଇଥିଲ ପହଲା?
ଫୁଲକୋବି ଏଇଟା ଅଗଷ୍ଟ ମାସେ ପହ୍ଲା ପକେଇଥିଲୁ, ସେପ୍ଟେମ୍ବରରେ ଜଗେଇଥିଲୁ।
ଆଉ ବନ୍ଧାକୋବିଟା?
ବନ୍ଧାକୋବି ନ ସେଇ ଟାଇମ୍ରେ।
ସେଠି ଯେ ବୋଲେ ଚାରା ତମେ ନିଜେ କରିଥିଲ?
ହଁ, ନିଜେ ମଞ୍ଜି ଘିନି ଆଣିଥିଲୁ ଆର୍ ନିଜେ ଚାରା ପକେଇକିରି ଜଗେଇଥିଲୁ।
ଆମର ଫୁଲକୋବି ଆଉ ବନ୍ଧାକୋବି ଭଲ ରେଟ୍, ଭଲ ଲାଭ ମିଲୁଛେ?
ହଁ, ଭଲ ମିଲୁଛେ।
ଯେନ୍ ଫୁଲକୋବି ଯେନ୍ କରିଥିଲ ଏକଡ଼େ, ବୋଲେ ଏଟା କେତେ ବିକି ସାରିଲନ କି ଆର୍ ବିକବାର ଆର୍ ଅଛି ତେଲ?
ନାଇଁ, ଲାଖେ ଟଙ୍କା ବିକି ସାରିଲିନ ଆର୍ ଫେର୍ ବି ଆର୍ ଟଙ୍କା 50-60 ହଜାର ହେବାର୍ ଭଳିଆ ଦିଶୁଛି।
1.5 ଲାଖ ଉପରେ ତମର ଲାଭଟା, ଲାଭ କେନ୍ତା?
ଲାଭ ବେଲେ ଖର୍ଚ୍ଚା ଟୋଟାଲ୍ ବନ୍ଧାକୋବି ଫୁଲକୋବି ମିଶିକିରି ଟଙ୍କା 40,000 ତ ଖର୍ଚ୍ଚା ହେଇଥିବା। ଦୁଇଟା ମିଶିକିରି 1.5 ଲକ୍ଷ ହେଲାନ।
ଦୁଇଟା ମିଶିକି 1.5 ଲକ୍ଷ ଟଙ୍କା ହେଲାନ।
ହଁ, ଆର୍ 50-60 ହଜାର ଟଙ୍କା ହେବା ବୋଲି ମୁଇଁ ଆଶା କରୁଛେଁ ତ।
ବୋଲେ ଉହ୍ନା ଚାଷ ବାବଦରେ ନି କରି ଫୁଲକୋବି ଆଉ ବନ୍ଧାକୋବି ଚାଷ କେନ୍ତା କରି କଲ, ବୋଲେ ତାର ଲାଭ ଡିଫରେନ୍ସ?
ନାଇଁ, ଅନ୍ୟ ଚାଷ ଅପେକ୍ଷା କେନ୍ କପା ଫପା ଚାଷରୁ ଇ ଚାଷରେ ତାର୍ ମାନେ ବେଶୀ ଲାଭ ଅଛି।
ଆଉ ଏଇ ଯେନ୍ ଫୁଲକୋବି ଗଛ, ତାର ରୋଗ ପୋକ କେନ୍ତା କେନ୍ତା ଅଛି?
ରୋଗ ପୋକ ବୋଇଲେ ରୋଗ ତ କମ୍ ଲାଗ୍ସି, ପୋକଟା ଟିକେ ବେଶୀ ଲାଗ୍ସି।
ରୋଗ ପୋକ ବେଶୀ ହଉଛି ଆମର।
ହଁ, ପୋକ ଲାଗ୍ସି ଯେ ଆମେ ବିଷ ଘିନି ଆନିକରି ଦେଲା ପରେ ସେମାନେ ଛାଡ଼ି ଯାଉଛି ସେଟା।
ବୋଲେ ଥରେ କେତେ ଥରେ ତମର ଲାଗଲାନ ପୋକ?
ହାରାହାରି ଥର ତିନି ଥର ତକ ଲାଗଲାନ।
ତିନି ଥର। କେତେ ମାସ ମସିହା କୋବି ବୋଲେ କେତେ ମାସ ଭିତରେ ଆମର ପୁରା ଆମଦାନୀ ହେବାର ଯେନ୍ଟା?
3 ମାସରେ।
3 ମାସରେ ହଉଛି।
ହୁଁ।
ଆଉ ଯେନ୍ ଗୁଟେ ଗୁଟେ କୋବି କେତେ କେଜି ତକ ଆସୁଛେ?
ବନ୍ଧାକୋବିଟା ପ୍ରାୟ କେଜି ଆସୁଛି।
କେଜି। ଆଉ ଫୁଲକୋବିଟା?
ଫୁଲକୋବିଟା ପ୍ରାୟ ଅଧା କେଜି, ତିନି ପା ହେନ୍ତା ଆସୁଛି।
ହେନ୍ତା ଦଉଛି। ବୋଲେ ଆମର ଏ ବନ୍ଧାକୋବିଟା ଟିକେ ବଡ଼ ବଡ଼ ହେସି।
ହଏ, ବର୍ଷା ଦିନିଆ କୋବିଟା ବେଶୀ କେଜେ କେଜେ ନି ଆସେ କିନି, କମ୍ ଆଏସି।
ହଁ।
ଇନୁ ଇଆଡ଼କେ ଯେନ୍ ପୁଷ ମାଘରେ ଆସ୍ବା ସେଟା ସବୁ କେଜେ ଲେଖାନ୍ ଆସ୍ବା।
ବୋଲେ ଯେନ୍ ଚାଷ କରିଛ, ଲାଭ ବହୁତ ଭଲ ମିଲବା ବୋଲି ଭାବୁଛ ନି?
ହଁ, ନାଇଁ, ମିଲ୍ଲାନ, ମୁଇଁ ବିକି ସାରିଲିନ।
ମିଲଲାନ, ବିକି ସାରିଲାନ, ଲାଭଟା ହେଇ ସାରିଲାନ।
ହଁ, ଲାଭଟା ହେଇସାରିଲାନ।
ଯେ ଆମର ଚାଷୀ ଭାଇଙ୍କୁ କହୁନ୍ ଯେ ଚାଷ କେନ୍ ହିସାବେ ଚାଷ କଲେ ଭଲ ଲାଭ ଆର୍ ଟିକେ ପାଇପାରବେ ଲୋକ।
ସେଟା ତ ସେମାନେ ଇ ସବୁ ଜିନିଷ୍କେ ଦେଖିକରି ସେମାନେ ଆଇଡ଼ିଆ କରିକିରି କର୍ବା କଥା ନ ଆରୁ।
ବୋଲେ ଏଇ ବର୍ଷା ମାସେ ଭଲ ଲାଭ ମିଲସି କୋବି କେନ୍ତା ଇ ସାରଟା ଇ ଟାଇମ୍ରେ?
ନାଇଁ, ବର୍ଷା ମାସେ ସେଟା ଆରମ୍ଭ କରବାର୍ ପଡ଼୍ସି ଅଗଷ୍ଟ ମାସେ। ଅଗଷ୍ଟ ମାସେ ଚାରା ପକାବାର୍ ପଡ଼୍ସି, ସେପ୍ଟେମ୍ବରରେ ଜଗାବାର୍ ପଡ଼୍ସି।
ଅଗଷ୍ଟରେ ଜଗା ପଡ଼୍ସି। ନେକ୍ସଟ ଟାଇମ୍ ଇହାଦେ ଫେରେ କରବ ତାର ପରେ କି ଆଉ?
ହଁ, ଏଇଟା ଫେର୍ ଜୁତା ବୁହା କଲିନ, ସେପଟେ ଫେର୍ ବନ୍ଧାକୋବି ଜଗାମି। ହଁ, ଫୁଲକୋବି ପହ୍ଲା ପକେଇଛେ।
ବନ୍ଧାକୋବି, ଫୁଲକୋବି? ହଉ।
ଏଇଟା ମୋରଟା ଖରା ମାସ ଏପ୍ରିଲ ମେ ତକ୍ ଚାଲିଥିସି ନ।
ଖାଲି ଫୁଲକୋବି ଚାଷ ନି?
ଫୁଲକୋବି, ତାପରେ ଏଇଟା ପୁଟଲ୍ ଫୁଟଲ୍, ମିର୍ଚା ଫିର୍ଚା ବି କରୁଛେ। ସବୁ ଟିକେ ଟିକେ ଏନ୍ତା କର୍ସି।
ଚାଷବାସ ସବୁ ଭଲସେ କରୁଛନ୍?
ହଁ, ଗାଈ ଗୁଆ ବି ରଖିଛେ।
ସବୁ ରଖିଛନ୍।
ହଁ,
ଯେନ୍ କୋବି ଚାଷ କରିଛ, ସାର୍ କେନ୍ତା, ସାର୍ ଖତ କେନ୍ତା ଲାଗୁଛି?
ସାର୍ ବୋଇଲେ ହେଟା ହେ ଜୁତା ଜୁତି କରିକିରି ଜଗାଲା ବେଲ୍କେ ଥରେ ଦେସୁଁ, ତାପରେ କୁଡ଼ା କଚା କଲା ବେଲ୍କେ ଫେର୍ ୟୁରିଆ, DAP, potash କରିକି ଦେସୁଁ ଆର୍।
ଦୁଇ ଟାଇମ୍ ଦେବାର୍ ପଡୁଛେ ନ।
ହଏ।
ଆଉ ଆମେ ପାଏନ୍ ବୁଲାବାରଟା କେତେ ଦିନ ପାଏନ୍ ଦଉଛ?
3 ଦିନ, 4 ଦିନ, 5 ଦିନ ଏନ୍ତା ଦେବାର୍ ପଡ଼ୁଛେ।
ମାଟ୍ ଦେଖି ଶୁଖିକରି।
ହଏ। ହଏ, ମାଟି ଓଲ୍ ଟିକେ ଛାଡ଼ଲା ଭଳିଆ ହେଲେ ଦଉଛୁ ଆରୁ।
ଏନ୍ତା ଆମର୍ ଚାଷବାସ ବାବଦରେ ଭିଡ଼ିଓକେ ଦେଖୁଥଉନ୍ ଆଉ ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ କେନ୍ ଚାଷ ବାବଦରେ ଭିଡ଼ିଓ ଆନମା ଯେ କମେଣ୍ଟ କରବାର୍ ନି ଭୁଲବେ। ଜୟ ମା ସମଲେଇ, ଜୟ କୋଶଲ।